ଜୟ ଶ୍ରୀ ନୀଳମାଧବ ଭାଇନା, ଆପଣଙ୍କ ପରିଚୟଟା ଦେବେ ଆଉ ଆପଣଙ୍କର କ'ଣ ରହିଛି ସେବା ଶ୍ରୀ ନୀଳମାଧବ କ୍ଷେତ୍ରରେ, ଆପଣ ଏଇଟା ଟିକେ କହିବେ।
ଜୟ ନୀଳମାଧବ। ମୁଁ ନୀଳମାଧବ ମହାପ୍ରଭୁଙ୍କର ସେବକ। ସେବାର ପ୍ରକ୍ରିୟା, ସେବକର ପ୍ରକ୍ରିୟା ଅନନ୍ୟ। ସେବା ପାଇଁ ଯେମିତି ପୁରୀ ଧାମରେ ଆମର ଛତିଶା ନିଯୋଗ ରହିଛନ୍ତି, ସେହି ପ୍ରକ୍ରିୟା ଅନୁସାରେ କଣ୍ଟିଲୋରେ ମଧ୍ୟ 36 ନିଯୋଗର ପ୍ରକ୍ରିୟା ରହିଛନ୍ତି। ସେଇ 36 ନିଯୋଗର ପ୍ରକ୍ରିୟା ମଧ୍ୟରେ ଆମର ସମସ୍ତ ସେବକମାନଙ୍କୁ ବାଣ୍ଟି ଦିଆଯାଇଛି। ଆମର ନିଶ୍ଚିତ ଭାବରେ ପୂଜା ପଣ୍ଡା ବି ଅଛନ୍ତି, ପୂଜା ପତ୍ରୀ ଅଛନ୍ତି, ବଡ଼ୁ ସେବକ ଅଛନ୍ତି, ଅନେକ ସେବା ଶ୍ରୀମନ୍ଦିର ପରି ଏଠି ରହୁଛନ୍ତି। ସବୁ ସେବାରେ ଏଠି ଆମେ ନିୟୋଜିତ ରହୁ। ନିଜକୁ ସେବକ ଭାବେ ଯେତେବେଳେ ପରିଚୟ ଦେଉ, ଗୋଟେ ସେବକର ଲକ୍ଷଣ ହେଇଥାଏ ମହାପ୍ରଭୁ ଡାକିବା ମାତ୍ରେ ତାଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କୁ ତା ନିଜର ସେବାକୁ ପ୍ରଦାନ କରିବା। ଏହା ହିଁ ସେବକର ଲକ୍ଷଣ। ଆଉ ସେଇ ସେବକ ଭାବନା ନେଇ ଆମେ ମହାପ୍ରଭୁଙ୍କୁ ସେବା କରିଥାଉ।
ଏ ଚନ୍ଦନ ଯାତ୍ରା କେତେ ଦିନ ଧରି ଚାଲିଥାଏ? ଆଜି କେତେ ଦିନରେ ପହଞ୍ଚିଲା?
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 42 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। 84 ଲକ୍ଷ ଯୋନିଙ୍କର ଜୀବଙ୍କ ମୁକ୍ତି ଅର୍ଥେ ମହାପ୍ରଭୁ ଏ ଯାତ୍ରାକୁ 42 ଦିନ ପର୍ଯ୍ୟନ୍ତ ଅନୁଶୀଳନ ଯାତ୍ରା ଭାବରେ ବା ଭକ୍ତି ରୂପକ ଯାତ୍ରା ଭାବରେ ପାଳନ କରନ୍ତି।
ଭିତର ଚନ୍ଦନ ଯାତ୍ରା ଆଉ ବାହାର ଚନ୍ଦନ ଯାତ୍ରା କ'ଣ କହିବେ ଆପଣ ବୁଝେଇବେ ଟିକେ?
ବର୍ତ୍ତମାନ ବାହାର ଚନ୍ଦନ ଯାତ୍ରା ଚାଲିଛି। ଆଜିକି 11 ଦିନରେ ପହଞ୍ଚିଛି ବାହାର ଚନ୍ଦନ। ବାହାର ଚନ୍ଦନରେ ମହାପ୍ରଭୁଙ୍କର ଦୁଇ ପହର ଧୂପ ସରିବା ପରେ ମହାପ୍ରଭୁ ବେଶ ହୋଇ ସିଙ୍ଗାର ଶେଷ କରିବା ପରେ ନିଜ ବିମାନରେ, ମଣିବିମାନ ଉପରେ ବିରାଜିତ କରି ଚନ୍ଦନ ପୋଖରୀକୁ ଆସନ୍ତି। ଯେଉଁ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର ପୂର୍ବରୁ ଚନ୍ଦନ ମନ୍ଦିର ବା ଚନ୍ଦନ କୁଣ୍ଡ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଡଙ୍ଗାରେ ଦିନ ଚାପ ହିସାବରେ ଗୋଟିଏ ଘେରା ଖେଳି ସାରିବା ପରେ ମହାପ୍ରଭୁ ଚନ୍ଦନ ସୁବାସିତ ଜଳ କୁଣ୍ଡରେ ନିଜକୁ ବୁଡ଼େଇଥାନ୍ତି। ମହାପ୍ରଭୁଙ୍କର ପୁରା ଶରୀରକୁ ସେଇଥିରେ ଡୁବେଇ ଦିଆଯାଏ। ମହାପ୍ରଭୁଙ୍କର ସେ ଚନ୍ଦନର ଯେଉଁ କୁଣ୍ଡ ଥାଏ, ସେଥିରେ ଅନେକ ସୁଗନ୍ଧିତ ଦ୍ରବ୍ୟ ଦ୍ୱାରା, ସୁଗନ୍ଧିତ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ସେ ଜଳକୁ ବ୍ୟବସ୍ଥିତ କରାଯାଇଥାଏ। ଯେମିତିକି ଆପଣ ଚନ୍ଦନ ପାଇବେ, କର୍ପୂର ଖଣ୍ଡ ପାଇବେ, ଅର୍ଗୁର ପାଇବେ, ଅନେକ ଜାଇଫଳଠୁ ଆରମ୍ଭ କରିକି ଅନେକ ସୁବାସିତ ଦ୍ରବ୍ୟ ଆଉ ସୁବାସିତ ପୁଷ୍ପ ମଧ୍ୟ। ଶିବଙ୍କ ପାଖରେ ଅନେକ ସମୟରେ ଚମ୍ପା ରୂପକ ସୁବାସିତ ପୁଷ୍ପ ଏବଂ ମହାପ୍ରଭୁ ବିଷ୍ଣୁଙ୍କ ପାଖରେ ବା ମଦନମୋହନଙ୍କ ପାଖରେ ମଲ୍ଲି ରୂପକ ସୁବାସିତ ପୁଷ୍ପ ବିଶେଷ କରି ଲାଗେ।
ଆମର କଣ୍ଟିଲ ନୀଳମାଧବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଆଦି କ୍ଷେତ୍ର। ସେଇଠି ଚାଲିଛି ଚନ୍ଦନଯାତ୍ରା, ଆମର ବି ଚାଲିଛି ଏଠି ଚନ୍ଦନଯାତ୍ରା। ତ ତାଙ୍କ ନୀତିକାନ୍ତି ଆମ ନୀତିକାନ୍ତି ସମାନ କି କିଛି ଅଲଗା ଭିନ୍ନ ରହିଛି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ନିଧିଙ୍କର ଜନ୍ମକ୍ଷେତ୍ର ବା ପ୍ରଥମ କ୍ଷେତ୍ର, ଆଦି କ୍ଷେତ୍ର ଭାବରେ ପରିଚିତ କଣ୍ଟିଲୋର ଏ ଭୂମି। କଣ୍ଟିଲୋ ହେଉଛି ଏକ ସାଧାରଣ ଭୂମି ନୁହେଁ। ଏଠି ମହାପ୍ରଭୁ ସ୍ୱୟଂ ବ୍ରହ୍ମ ବିରାଜିତ କରିଛନ୍ତି। ଭାଗବତର ଅନୁଶୀଳନ ପଦରୁ ମହାପ୍ରଭୁଙ୍କର ପ୍ରକ୍ରିୟା ଏଠି ତିଆରି ହୁଏ। ମହାପ୍ରଭୁ ହେଉଛନ୍ତି ଅନେକ ସମ୍ମିଶ୍ରଣର, ସଂକଳ୍ପର, ସମସ୍ୟାର ଆଉ ସମସ୍ତ ପ୍ରଭାର ଗୋଟିଏ ମାତ୍ର ଅଂଶ। ଏହାର ଅର୍ଥ ହେଉଛି ଯେ ସମର୍ପଣତା ହିଁ ଭଗବତ୍ତାର ମୂଳ ଲକ୍ଷ୍ୟ। ମହାପ୍ରଭୁ ଚନ୍ଦନ ଯାତ୍ରା ଅସହ୍ୟ ଗରମକୁ ନିର୍ବିକାର କରିବା ପାଇଁ, ଜନମାନସକୁ, ସଂସାରକୁ ମୁକ୍ତି ଦେବା ପାଇଁ ଏ ଯାତ୍ରାର ବା ଏ ଉତ୍ସବର ପ୍ରତିଷ୍ଠା। ମହାପ୍ରଭୁ ଯେତେବେଳେ ତାଙ୍କ ଗମ୍ଭୀରା ଘରକୁ ତ୍ୟାଜ୍ୟ କରି ଆମେ ଗ୍ରୀଷ୍ମ ପ୍ରବାହର କଷ୍ଟରେ ଅତିଷ୍ଠ ହେଉଥିବା ସମୟରେ ନିଜେ ସ୍ୱୟଂ ସେ କଷ୍ଟକୁ ଅନୁଭବ କରିବା ପାଇଁ ତାଙ୍କ ନିଜ ଗମ୍ଭୀରାକୁ ଛାଡ଼ି ଚନ୍ଦନ ପୁଷ୍କରଣୀରେ ବିରାଜମାନ ହୁଅନ୍ତି ଏବଂ ଚନ୍ଦ୍ରାର ଲୀଳାଖେଳା ମଧ୍ୟରେ ମହାପ୍ରଭୁ ଆମମାନଙ୍କୁ ଏକ ଭବ୍ୟ ଆଉ ଦିବ୍ୟତାର ପରିପ୍ରକାଶ କରାନ୍ତି। ଶାସ୍ତ୍ରଗତ କଥା ଅନୁସାରେ ରଥୈଚ ବାମନ ଦୃଷ୍ଟ୍ୱାଂ ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନଙ୍କୁ ଦେଖିବା ଦ୍ୱାରା ଜୀବର ଆଉ ପୁନର୍ଜନ୍ମ ନଥାଏ। ସେହିଭଳି ଦୋଳେଶ୍ଚ ଦୋଳଗୋବିନ୍ଦଂ, ଦୋଳ ଉପରେ, ଦୋଳମଣ୍ଡପ ଉପରେ ଦୋଳଗୋବିନ୍ଦଙ୍କର ଦର୍ଶନ କରିବା ଦ୍ୱାରା ମଣିଷ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ଚାପେ ଚ ମଧୁସୂଦନ, ଚାପ ଉପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଭକ୍ତମାନେ, ସେଠି ମହାପ୍ରଭୁଙ୍କ ଅନନ୍ୟ ଭକ୍ତି ପ୍ରାପ୍ତି ହୋଇଥାଏ। ଆଜି ସଂସାରରେ ଆମ ପାଖରେ ସବୁ କିଛି ଉପଲବ୍ଧ ଅଛି, ଶୌଖିକତା ଅଛି, ସମାଜର ସିଷ୍ଟମ ବା ସମାଜର ଶୃଙ୍ଖଳତା ବି ଆମ ପାଖରେ ଅଛି।
କିନ୍ତୁ ଗୋଟିଏ ଜିନିଷର ଘୋର ଅଭାବ ରହିଛି, ତାହା ହେଉଛି ଭକ୍ତି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସନ୍ତି, ସେ ପୁରା ଏକା ଆସନ୍ତି ନାହିଁ। ତାଙ୍କର ପୁରା ସମସ୍ତ ପ୍ରକ୍ରିୟାକୁ ଭୂଦେବୀ, ଶ୍ରୀଦେବୀ, ଚନ୍ଦ୍ରଶେଖର, ଶକ୍ତି ମହାରାଣୀ ସମସ୍ତଙ୍କ ସହିତ ଯେତେବେଳେ ସେ ଚନ୍ଦନ ନୌକା ଉପରେ ବିରାଜମାନ କରନ୍ତି ନନ୍ଦା ଭଦ୍ରାଙ୍କ ଉପରେ, ବର୍ଷଯାକ ଅପେକ୍ଷା କରିକି ଥାଆନ୍ତି ନନ୍ଦା ଆଉ ଭଦ୍ରା ଯେ ମହାପ୍ରଭୁଙ୍କୁ କିଭଳି ଭାବରେ ସେ ତାଙ୍କ ଉପରେ ବସେଇ ଏ ଚନ୍ଦନ ପୁଷ୍କରିଣୀର ଚନ୍ଦନ ତତ୍ତ୍ୱକୁ ବହନ କରିବେ। ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା ଆମମାନଙ୍କୁ କେବଳ ଗୋଟିଏ ମାତ୍ର ମାର୍ଗଦର୍ଶନ କରାଏ, ତାହା ହେଉଛି ଭକ୍ତି। ଆମ ପାଖରେ ଭାଗବତିକ ତତ୍ତ୍ୱ ଅନୁସାରେ ନବଧା ଭକ୍ତିର ମହାତ୍ମା ରହିଛନ୍ତି। ନଅ ପ୍ରକାରର ଭକ୍ତି ଅଛନ୍ତି, ଯେଉଁ ଭକ୍ତଙ୍କର ରାସ୍ତା ଦ୍ୱାରା, ଯେଉଁ ଭକ୍ତିର ପ୍ରକ୍ରିୟା ରୂପକ ରାସ୍ତା ଦ୍ୱାରା ଆମେ ଭଗବତ୍ତାକୁ ପ୍ରାପ୍ତି କରିପାରିବା। କିନ୍ତୁ ଆମେ ଯେତେବେଳେ ରାସ୍ତାରେ ଯାଉଛେ, ସେ ସମୟରେ ଆମକୁ ବାମ ଦିଗ ଦ୍ୱାରା ଗମନ କରିବାକୁ ହେଉଛି, ଦକ୍ଷିଣ ଦିଗ ଦ୍ୱାରା ଅନ୍ୟ ଏକ ଗାଡ଼ି ବା ଅନ୍ୟ ଏକ ବ୍ୟବସ୍ଥାକୁ ଗମନ କରିବାକୁ ହେଉଛି। ଠିକ୍ ସେହି ପ୍ରକ୍ରିୟାକୁ ଅନୁଶୀଳନ କରି ଆମ ପାଖରେ ଭକ୍ତିର ଶ୍ରଦ୍ଧା ରୂପକ ଦୁଇଟି ମାର୍ଗ ଥାଏ। ଗୋଟିଏ ହେଉଛି ମାର୍ଜରା ଭକ୍ତି, ଆଉ ଗୋଟିଏ ହେଉଛି ମର୍କଟି ଭକ୍ତି। ମହାପ୍ରଭୁ ଆପଣଙ୍କୁ ଧରିଛନ୍ତି ନା ଆପଣ ମହାପ୍ରଭୁଙ୍କୁ ଧରିଛନ୍ତି, ଏହା ହେଉଛି ଚନ୍ଦନ ଯାତ୍ରାର ମୂଳ ତତ୍ତ୍ୱ। ଯେତେବେଳେ ମହାପ୍ରଭୁ ନୌକାରେ ବିରାଜମାନ କରନ୍ତି, ସ୍ୱୟଂ ମହାପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ ମଧୁସୂଦନ, ସେତେବେଳେ ଏ ସଂସାର ଭକ୍ତିମୟ ତତ୍ତ୍ୱକୁ ଅନୁଭବ କରେ। ଭକ୍ତି ହିଁ ହେଉଛି ଗୋଟିଏ ମାତ୍ର ମାର୍ଗ, ଯାହା ଭଗବତ୍ତାକୁ ପ୍ରଦାନ କରିବାରେ ଆମକୁ ସାମର୍ଥ୍ୟ କରେ। ଆମ ପାଖରେ ଭଗବତ୍ତା ଆସିବା ଦ୍ୱାରା ଆମେ ଭଗବାନଙ୍କର ଅନେକ ଯାତ୍ରା, ଅନେକ ନୀତି, ଅନେକ ବ୍ୟବସ୍ଥାକୁ ଅନୁଭବ କରିପାରୁ। ସାଧାରଣ ଭାବରେ ଯଦି ଗୋଟେ ଆଜିକାଲି ଯୁଗର ବ୍ୟବସ୍ଥାରେ ଆମେ ବିଚାର କରିବା, ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ହେଉଛି ପ୍ରେମର ତତ୍ତ୍ୱ ବା ପ୍ରତୀକାତ୍ମକ ପ୍ରେମ ତତ୍ତ୍ୱ, ଯାହାର ନାମ ହେଉଛି ଭକ୍ତି। ମହାପ୍ରଭୁ ଚନ୍ଦନ ଯାତ୍ରା ଶେଷ କରିବା ପରେ ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ କରିଥାନ୍ତି। ବିବାହ କରିସାରିବା ପରେ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆନିଧି କଳାଶାନ୍ତ ସ୍ନାନ ମଣ୍ଡପକୁ ବିରାଜ କରନ୍ତି ଏବଂ ସ୍ନାନ ମଣ୍ଡପରୁ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୁଅନ୍ତି, ଏ ପୁରା ପ୍ରକ୍ରିୟା ଯାହା ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ରଥ ଶେଷ ପର୍ଯ୍ୟନ୍ତ ଚାଲେ, ଆଉ ହରିଶୟନ ଏକାଦଶୀରେ ମହାପ୍ରଭୁ ପୁନର୍ବାର ନିଦ୍ରା ଗମନ କରନ୍ତି। ଏହାକୁ ବୁଝିବା ପାଇଁ ଆମମାନଙ୍କ ପରି ମଣିଷ, ସାଧାରଣ ଲୋକ ପ୍ରଥମତଃ ଭକ୍ତି ମାର୍ଗକୁ ଆସିବାକୁ ପଡ଼ିବ। ତେଣୁ ଏ ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଭକ୍ତି ମାର୍ଗର ପ୍ରଥମ ଲକ୍ଷ୍ୟ।
ଆମର ଚନ୍ଦନ ଯାତ୍ରା ସାଙ୍ଗରେ ଆମେ ବି ଶୁଣିଛୁ ଯେ ଚାପ ଖେଳୁଛନ୍ତି ମଦନ ମୋହନ। ଚାପ ଖେଳୁଛନ୍ତି ମାନେ ଅର୍ଥ କ'ଣ?
ଚାପର ଅର୍ଥ ହେଉଛି ଯେ ଚତୁର୍ବ୍ରହ୍ମାଣ୍ଡକୁ ପୂର୍ଣ୍ଣତା ଦେବାକୁ ଚାପ ଶବ୍ଦର ବ୍ୟାଖ୍ୟା କରିଥାଏ। ଚତୁର୍ବ୍ରହ୍ମାଣ୍ଡ କ'ଣ ନା, ଯେଉଁ ଯେଉଁ ବ୍ରହ୍ମାଣ୍ଡରେ ଆମ ବ୍ୟବସ୍ଥାମାନ ରହିଛନ୍ତି, ନଭଚର ଅଛନ୍ତି, ଜଳଚର ଅଛନ୍ତି, ସ୍ଥଳଚର ଅଛନ୍ତି, ଯୋନିରୁ ଜାତ ନ ହୋଇଥିବା ମଧ୍ୟ ଜୀବ, ଯାହାଙ୍କ ଦେହରେ ଜୀବନ ମଧ୍ୟ ଥାଏ, ସେମିତି ବି ଲୋକ ଅଛନ୍ତି। ଏ ଚାରି ପ୍ରକାରର ବ୍ୟବସ୍ଥାକୁ ଯେଉଁମାନେ ପୂର୍ଣ୍ଣତା ଦିଅନ୍ତି, ତାର ନାଁ ହେଉଛି ଚାପ।
ଜୟ ଶ୍ରୀ ମାଧବ। ଆପଣଙ୍କ ସହ କଥା ହେଇ ବହୁତ ଖୁସି ଲାଗିଲା, ଧନ୍ୟବାଦ।
ଜୟ ନୀଳମାଧବ। ମହାପ୍ରଭୁ ସାରା ବିଶ୍ୱକୁ ଅଶେଷ ଭକ୍ତି ପ୍ରଦାନ କରନ୍ତୁ। ମହାପ୍ରଭୁଙ୍କର ଏ ଚନ୍ଦନ ଚାପ ଏଭଳି ସବୁବେଳେ ଅନୁଷ୍ଠିତ ହେଉ। ସବୁବେଳେ ମହାପ୍ରଭୁ ଏ ସଂସାରକୁ ଭକ୍ତିରେ ଡୁବେଇ ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ଜୟ ନୀଳମାଧବ।